Hello, hello, hello everyone, welcome back to my channel. So ଆପଣମାନେ ଜାଣିଥିବେ କି ମୁଁ କେଉଁଠିକି ଯାଉଛି ଆଉ କେଉଁ ଜାଗାକୁ ଯାଉଛି। ସୋ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜାଣିନାହାନ୍ତି, ସୋ ମୁଁ ଆପଣମାନଙ୍କୁ ଆଉଥରେ କହି ରଖୁଛି କି ମୁଁ ଯାଉଛି ଏବେ ଆମର ଯେଉଁ ଗଡ଼ମଧୁପୁର ଗାଁ ଜଗନ୍ନାଥ ଟେମ୍ପଲ୍, ତ ସେଇଠିକି। ଆଉ ଯିଏ ବି ଅଛନ୍ତି ମୋ ଚ୍ୟାନେଲ୍, ସେ ଅବଭିୟସଲି ଜାଣିସାରିବେଣି। ସୋ ଏଇଟା ହେଉଛି ବାଘୁଆ ପାହାଡ଼। ତ ତା ଭିତରକୁ ତ ଆମେ ଯାଇପାରିବୁନି, କାହିଁକିନା ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲକୁ। ତ ଚାଲନ୍ତୁ, ଏବେ ସେଇଠି ପହଞ୍ଚିଗଲୁ ଆମର ଗଡ଼ମଧୁପୁର ଗାଁରେ। ତ ଦେଖନ୍ତୁ, ତାର ଏଣ୍ଟ୍ରି ଏମିତି। ତ ଗାଁରେ ପହଞ୍ଚିଗଲୁ ଆଉ ଚାଲନ୍ତୁ ଏବେ ଯିବା। ସାମ୍ନା ପଟେ ତ ଆପଣମାନେ ଦେଖିପାରୁଥିବେ ଆଉ କେତେ ସୁନ୍ଦର ପାହାଡ଼ ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଜି ବି ୱେଦରଟା ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ପୁରା ଗାଁ ଭିତରେ ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଗାଁର ପରିବେଶ ଏମିତି ଅଛି। ଆଉ କାଲି ତ ଏମିତିରେ ବର୍ଷା ବହୁତ ଜୋର ହେଇଛି ଆଉ ଆଡ଼େ ବି ହେଇଛି ମୋତେ ଲାଗୁଛି, କାହିଁକିନା ଜଣାପଡ଼ୁଛି ଏସବୁ ଦେଖିକି। ତ ଏମିତି ଗାଁ ଅଛି। ଆଉ ଏଇଠି ଦେଖନ୍ତୁ ତାଙ୍କର ଶିବ ମନ୍ଦିର, ତ ଗଡ଼ମଧୁପୁର ଗାଁର ଶିବ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ ମାନେ ପନିପରିବା ସବୁ ବିକ୍ରି କରୁଛନ୍ତି, ହାଟ କହିଲେ ଚଳେ। ତ ୱାଓ, ଏକଦମ ବଢ଼ିଆ ଲାଗୁଛି ପରିବେଶ। ଆଉ ଚାଲନ୍ତୁ, ଏବେ ଯିବା ଆମେ ଜଗନ୍ନାଥ ଟେମ୍ପଲ୍ ଦେଖିବା। ତ ଆଉ ଆମର ରାଜା ରାଣୀ ଯେଉଁଠି ରହୁଛନ୍ତି, ତାଙ୍କର ଯେଉଁ ଉଆସ, ତ ତାକୁ ବି ଆଜି ସବୁ ଦେଖିବା। ଆଉ ଚାଲନ୍ତୁ ଏବେ ଯିବା। ସୋ ଫ୍ରେଣ୍ଡ, ଏବେ ମୁଁ ଅଛି ଗଡ଼ମଧୁପୁର ଗାଁର ରାସ୍ତାରେ। ତ ଏବେ ମୁଁ ଚାଲି ଚାଲିକା ଯାଉଛି। ଆଉ ଦେଖନ୍ତୁ, ଗାଁର ମାନେ ଘରର ଚାରି ପାଖରେ ପୁରା ପାହାଡ଼, ଏକଦମ ବଢ଼ିଆ ଲାଗୁଛି ସତରେ। ମାନେ ଏତେ ମାନେ ଖୁସି ଲାଗୁଛି ଦେଖିଲେ, ଏତେ ଶାନ୍ତି ଲାଗୁଛି, ସେଟା ମାନେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସେଟା ଏ ଭିଡ଼ିଓରେ ମୁଁ କହିଦେଉଛି, କିନ୍ତୁ ଆକ୍ଚୁଆଲି ରିଏଲ୍ ଦେଖିଲେ ଆପଣମାନେ ଜାଣିପାରିବେ ଏଇ ଗାଁର କେତେ ସୌନ୍ଦର୍ଯ୍ୟ। ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ। ଆଉ ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ତାଙ୍କ ମନ୍ଦିର। ୱାଓ, ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ୍ ଦେଖାଗଲା। ସୋ ଚାଲନ୍ତୁ ଚାଲନ୍ତୁ, ଜମାରୁ ଡେରି କରିବାନି, ଚାଲନ୍ତୁ।
ଫ୍ରେଣ୍ଡ, ମୁଁ ଆସିଲି ଜଗନ୍ନାଥ ଠାକୁରଙ୍କ ମାନେ ତାଙ୍କ ଯେଉଁଠି ଏଣ୍ଟ୍ରି ହୁଏ, ତ ସେଇ ସାମ୍ନା ପଟରୁ ଆସିଲି, ମାନେ ଆପଣମାନଙ୍କୁ ଦେଖାଇବା ପାଇଁକା। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଆଉ ଇଏ ଦେଖନ୍ତୁ ରଥ, ଠାକୁରଙ୍କର ଇଏ ରଥ ଏଇଠି ଥୁଆ ହେଇଛି। ବଢ଼ିଆ ଭାବରେ ତାକୁ ସଜେଇକି ରଖିଦେଇଛନ୍ତି, ମାନେ ଛପର ପକେଇ ଦେଇଛନ୍ତି। ହଉ ଚାଲ, ଏବେ ମୁଁ ଏଣ୍ଟ୍ରି କରୁଛି, ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ମନ୍ଦିର ପାଖାପାଖି ମାନେ ପୁରା ଲାଗିଛି ପାଖକୁ ମନ୍ଦିର। ଆଉ ମୁଁ ତ ଆସିଥିଲି ମାଉସୀ ଘରକୁ, ତ ମାଉସୀ ଘର ଏଇ ଘର ସେପଟରେ। ତ ଚାଲନ୍ତୁ ଏବେ ଯିବା। ଆଉ ଇଏ ହେଉଛି 22 ପାହାଚ, ଠାକୁରଙ୍କ ମନ୍ଦିରର 22 ପାହାଚ। ଚାଲନ୍ତୁ ଏବେ ଯିବା। ଆକ୍ଚୁଆଲି ମୁଁ ଭଏସ୍ ଦେଇପାରୁନି, ଆପଣମାନେ ତ ଜାଣିଥିବେ, ଗୀତ ବାଜିଲେ ମୋର କପିରାଇଟ୍ ଲାଗିଯିବ। ତ ସେଥିପାଇଁକା ମୁଁ ଭଏସ୍ରେ କହୁଛି ଆପଣମାନଙ୍କୁ। ସୋ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏମିତିରେ ବି ମୋ ଭଏସ୍ଟା ଠିକ୍ ନାହିଁ, ମାନେ ଫଟୋ ସ୍ପିକର୍ ଭଳିଆ ଲାଗୁଛି। ସୋ ଦେଖନ୍ତୁ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ବହୁତ ହି ସୁନ୍ଦର ଲାଗୁଛି। କାହାକୁ କାହାକୁ ଭଲ ଲାଗୁଛି ପୁରା ସତରେ ସେ କମେଣ୍ଟ କରନ୍ତୁ ହେଲା। ପୁରା ଦେଖନ୍ତୁ, ଚାରି ପାଖ ପୁରା ପାହାଡ଼ ପାହାଡ଼, ଆଉ ବହୁତ ହି ବଢ଼ିଆ ଲାଗୁଛି ମନ୍ଦିର। ତ ମୋତେ ବହୁତ ହି ଭଲ ଲାଗୁଛି। ମୋର ନା ଗୋଟେ ଇଚ୍ଛା ଥିଲା କି ମାନେ ଏଇଠି ସବୁ ସୁଟିଂ ହୁଏ ନା, ମାନେ ସବୁ ବହୁତ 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 ସାରା ଫିଲ୍ମ ସୁଟିଂ ହେଇଛି। ତ ମୁଁ ଭାବେ କି ଏଇ ଜାଗାଟା କେଉଁଠି ଏତେ ସୁନ୍ଦର। ଆକ୍ଚୁଆଲି ସତରେ କହିବାକୁ ଗଲେ ଏଇ ଗାଁରେ ମାଉସୀଙ୍କ ଘର, ମାନେ ମୋ ବଡ଼ ବୋଉର ଭଉଣୀ, ତା ଭଉଣୀଙ୍କ ଘର। ତ ମୁଁ ଜାଣିନଥିଲି ଏଇ ଗାଁରେ ତାଙ୍କ ଘର ବୋଲି। ତ ଆସିଲି ଆଉ ସୁଯୋଗ ବି ମିଳିଲା ଦେଖିବା ପାଇଁକା। ଆଉ ମୋର କିନ୍ତୁ ବହୁତ ଇଚ୍ଛା ଥିଲା କି ଏଇ ମନ୍ଦିର ଯିବା ପାଇଁକା। ଆଉ ଯାହା ହଉ, ଠାକୁରଙ୍କର ଡୋରି ଲାଗିଲା, ମୁଁ ବି ଦେଖିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଆପଣମାନେ ବି ଯଦି ଆସିବେ, ଚପଲକୁ ଏଇଠି ରଖିବେ ହେଲା। ଦେଖ, ମୁଁ ଯେମିତି ରଖିଲି, ଏମିତି ସାଇଡ଼୍ କରିକି ଚପଲକୁ ରଖିବେ, ତାପରେ ଭିତରକୁ ଏମିତି ନମସ୍କାର କରିକି ଯିବେ। ତ ଏବେ ପହଡ଼ ପଡ଼ିଛି। ଆଉ ଏଠି ବି ମାନେ ଠାକୁରଙ୍କୁ ଫଟୋ ଉଠାଇବା ବି କୁଆଡ଼େ ଆଲାଉ ନାହିଁ। ତ ମୁଁ ତ ଫଟୋ ଉଠେଇବିନି, ଖାଲି ମନ୍ଦିର ଚାରିପାଖ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଚାରିପାଖରେ ଏମିତି ପାହାଚ ଅଛି ଆଉ ବହୁତ ବି ଗଛ ହେଇଗଲାଣି। ମନ୍ଦିର ଏତେ ଖରା ହେଇଛି ନା, ଆଜି ବି ଏତେ ଖରା ନାହିଁ, କିନ୍ତୁ ଟିକେ ଟିକେ ଖରା ଅଛି।
ତ ଫ୍ରେଣ୍ଡ, ମନ୍ଦିରର ପହଡ଼ ଖୋଲା ହେଲା ଏବେ। ତ ମୁଁ ଯାଉଛି ଏବେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଦେଖନ୍ତୁ, ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି। ଆଉ ଏଠି ଅଛି ଗୋଟେ କୂଅ, ଯେଉଁଟା କୁହନ୍ତି ଭାଇ ବୋହୂ କୂଅ, ତ ତାକୁ ବି ଆପଣମାନେ ଦେଖିବେ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ଆମେ ଭାଉଜ ମୁଁ ବୁଲୁଛୁ ମନ୍ଦିର ଚାରିପାଖ। ଦେଖନ୍ତୁ ମନ୍ଦିରଟା, ଏବେ ତ ଖରା ହେଇଛି, ସେଇଥିପାଇଁ କିଛି ଦେଖାଯାଉନି ଭଲସେ। ଆଉ ମନ୍ଦିର ଭିତରେ ତ ଆଲାଉ ନାହିଁ ଭିଡ଼ିଓ ବନାଇବା ପାଇଁ ଆଉ ଫଟୋ ଉଠାଇବା ପାଇଁ ବି। ତ ସେଥିପାଇଁକା ମୁଁ ଯାଉଥିଲି, ମୋତେ ମନା କଲେ କି ନାଇଁ, ଫଟୋ ଉଠାନ୍ତୁନି। କିନ୍ତୁ ବଢ଼ିଆ ଲାଗୁଛି ଦେଖନ୍ତୁ।
ସତରେ ମାନେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମାନେ ଏତେ ପାଖାପାଖି, ଏଇ ମନ୍ଦିର ପାଖାପାଖି ମୁଁ ଥିବି ବୋଲି। ତ ବିଶ୍ୱାସ ବି ହେଉନି ମୋର ସତରେ, କିନ୍ତୁ ମୁଁ ଅଛି ଠାକୁରଙ୍କ ପାଖରେ। ଆଉ ଚାଲ ଏବେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ଆମେ ଯାଉଛୁ ଏବେ ରାଜବାଟିକି। ଭିତରକୁ ତ ଯାଇପାରିବୁ କି ନାହିଁ ସେଇଟା ଜାଣିନୁ, କିନ୍ତୁ ବାହାରଟା ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିରରୁ ଏବେ ଆସିଲୁ, ଚାଲ ଏବେ ଯିବା। ଏଇଟା ନା ଉଠାଣଟା, ସେଇଥିପାଇଁ ମୁଁ କାଟୁଛି। ମାନେ ଆଉ ଆସିଲା ବେଳକୁ, ଏଇଟା ଆସିଲା ବେଳକୁ ଗଡ଼ାଣି, ଗଲା ବେଳକୁ ଉଠାଣି। ତ ଛାଡ଼ିବେ କି ନାହିଁ ଆମେ ଜାଣିନୁ। ସେଠି କୁଆଡ଼େ ଛାଡ଼ୁନାହାନ୍ତି, ପରମିସନ୍ ମାଗୁଛନ୍ତି। ହଉ ଚାଲ ଯିବା।
ସେ ଯୋଉ କୂଅଟା ଦେଖେଇବ?
କୋଉ କୁଅଟା? ଚାଲୁ ନା, ହଁ।
କଣ କହିଲ, ଯୋଉ କଣ ଭାଇ ବୋଉ କୂଅ।
ହଁ, ଚାଲ ଚାଲ ଆମେ ବୁଲୁ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଏଇ ମାନେ ମନ୍ଦିର ଗେଟ୍?
ଏଟା ଥିଲା। ନା, ରଜା ଘର ଗେଟ୍ ଥିଲା।
ଏଇଟା ଦେଖନ୍ତୁ, ରଜାଙ୍କ ଘର ଗେଟ୍ ଥିଲା।
କିନ୍ତୁ ଏବେ ଆଉ
ମାନେ ଏବେ ଆଉ ନାହିଁ। ଏଇପଟେ ଫିଲ୍ମ ସୁଟିଂ, ଭିତରକୁ ଯାଇପାରିବ?
ଭାଇ ବୋଉ କୂଅ ଦେଖିବା, ତାହେଲେ ସେପଟେ ପଳେଇବା ରଜା।
ତ ଆମେ ଏବେ ଯାଉଛୁ ରାଜାଙ୍କ କୂଅ ଦେଖିବା ପାଇଁ। ରାଜାଙ୍କ କୂଅ ନା?
ନା, ଭାଇ ବୋଉ।
ଓହୋ, ଭାଇ ବୋହୂ ତାଙ୍କ କୂଅ, ଭାଇ ବୋହୂ କୂଅ। ହଁ, ଭାଇ ବୋହୂ ଦେଢ଼ଶୁର କୂଅ ଏଇଟା। ତ ଏବେ ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ। ୱାଓ, ତଳକୁ ଯିବାକୁ ପଡ଼ିବ। ଇ ମା, କେତେ ବଡ଼ ଏରିଆ, କେତେ ସୁନ୍ଦର ହେଇଛି ଦେଖନ୍ତୁ କୂଅଟା। ଚାଲ, ଏଇ ଝିଅ ଆମକୁ ଗାଇଡ଼ରେ ଆଣୁଛନ୍ତି ଦେଖେଇବା ପାଇଁକା। ଚାଲ, ତତେ ଆଣିବି, ଦେଖ ମାମୁକୁ। ତ ଚାଲନ୍ତୁ ଏବେ ଯିବା ଦେଖିବା। ମା, ଡର ଲାଗୁଛି ରେ ଏଇ କୂଅଟା।
ବଡ଼ ବଡ଼ ସ୍ନେକ୍ ସବୁ ରହୁଛନ୍ତି, ସ୍ନେକ୍ ସବୁ ରହୁଛନ୍ତି। ଏଇଠି ଦେଖ। ନା, ମାନେ ରୁହନ୍ତି ବେଳେ ବେଳେ ଦେଖା।
ଓ ମାଇ ଗଡ୍, ନା, କୂଅଟା ଦେଖନ୍ତୁ କେତେ ଗଭୀର। ଚାଲ ଚାଲ ପଳେଇବା, ମୋତେ ବହୁତ ଡର ଲାଗୁଛି। ଏ ଦେଖନ୍ତୁ କୂଅଟା ଏମିତି ହେଇଛି। ମୁଁ ତ ଏଠି ଗୋଟେ ସେକେଣ୍ଡ ରହିବିନି, କାହିଁକି ନା ମୋତେ ଡର ଲାଗିଲାଣି। ଚାଲ।
ଏଠି ସୁଟିଂ ହୁଏ ଯୋଉ ଲାଗିନି ୱେରିଂ ହୁଏ।
ହଁ, ଏଇଟା ଲାଗିଛି।
ହଁ, ସେଟା ସୁଟିଂ ଯୋଉ ପଡି ଯାଆନ୍ତିନି ଯୋଉ।
ଓହୋ ଆଚ୍ଛା, ଏଇଟା ଲାଗିଛି ଏମିତି ସୁଟିଂ ପାଇଁ ନା। ତ ହଁ, ଚାଲ ଯିବା, ଡର ଲାଗୁଛି ରେ ଭାଇ ରେ। ଚାଲ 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 ଚାଲ।
ଆମେ ଆଗ ପଟେ ତମେ ଆସିଛ ଯୋଉ ପାଉଛ ପଟେ?
ହୁଁ, ତ ଓହୋ, ଦେଖନ୍ତୁ ସେ ଯେଉଁଟା ଲାଗିନି ସବୁ ସୁଟିଂ ଫୁଟିଂ ହୁଏ, ତ ସେଥିପାଇଁ ଏଗୁଡ଼ା ସବୁ ଲାଗିଛି। ଆଉ ତ ଚାଲ, ଆଉ କୁଆଡ଼େ ଯିବା ଏବେ? ପାହାଡ଼ଟା ଏକଦମ ମସ୍ତ ଲାଗୁଛି। ଚାଲ, ଭିତରକୁ ବା ଛାଡ଼ିବେନି। ଆମେ ଯାଉଛୁ ରଜା ଘର ପାଖକୁ।
ସେଇଟା ଇନ୍ଦ।
ଓ ଆଚ୍ଛା, ଇନ୍ଦ ପଡ଼ିଆ। ତ ଏଇଟା ହେଉଛି ଗଡ଼ ମଧୁପୁରର ଇନ୍ଦ ପଡ଼ିଆ। ଏଇ ପଡ଼ିଆର ନାଁ ହେଉଛି ଇନ୍ଦ ପଡ଼ିଆ ନା। ଭିଡ଼ିଓ ଫିଡ଼ିଓ ସବୁ ଏଇଠି ବନାନ୍ତି। ହଁ, ଫିଲ୍ମ ସୁଟିଂ ହୁଏ ଏଇଠି ସବୁ। ଏବେ ଆଉ ସୁଟିଂ ଫୁଟିଂ ହେଉନି ନା?
ହଁ, ଏବେ ବା କଣ ଗୋଟେ ହେଇଥିଲା।
ଏ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ, ବଢ଼ିଆ ଲାଗୁଛି ଏକଦମ। ପାହାଡ଼ଟା କିନ୍ତୁ ମସ୍ତ ଲାଗୁଛି।
ତାହେଲେ ଆରପଟେ ଗଲେ ତମେ କଣ କହିବ, ପୁରା ପାଣି ଖସୁଥିବ ତଳେ ଯୋଉ।
ହଁ କି, ରାଜ ଉଆସ। ଓହୋ।
ଗୋଟେ ରଥଯାତ୍ରା ବେଳେ ସେ
ଏଇଟା ଗେଟ୍ ନା? ଏଇଟା କ'ଣ ଗୋଟେ ମନ୍ଦିର ଝିଅ?
ସେଇଠି ତାଙ୍କ ଠାକୁର ଅଛନ୍ତି।
ହଁ, ରାଣୀଙ୍କ ଠାକୁର।
ସ୍ୱତନ୍ତ୍ର ପୂଜା।
ହଁ, ଓହୋ, ଏଇଟା ଦେଖନ୍ତୁ ରାଜବାଟୀ।
ଲାଇଟ୍ ରାତି।
କୋଉଠି? ହଁ, ଚାଲ ପାଖକୁ। ତ ଚାଲ ଏବେ ପାଖକୁ, ମୁଁ ପାଖକୁ ଯାଉଛି, ଜୁମ୍ କରିକି ଆପଣମାନଙ୍କୁ ଦେଖେଇବି। ଭିତରକୁ ତ ଏଣ୍ଟ୍ରି ନାହିଁ। ଏଇଟା କ'ଣ ଗୋଟେ ବାଟଟେ?
ସର୍ଟକଟ୍।
ପୂଜା କରିବା ପାଇଁ ଯିଏ ଆସେ ସେପଟେ କେବଳ
ତ ଦେଖନ୍ତୁ, ଏଇପଟେ ଆମେ ଦେଖିବା। ୱାଓ, ଆକ୍ଚୁଆଲି ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ପର୍ସନାଲ ରାଣୀଙ୍କର। ରାଣୀ ଏଇଠି ଠାକୁର ରଖିଛନ୍ତି, ଏଇଠି ପୂଜା କରୁଛନ୍ତି। ତ ଏଇଟା ରାଜବାଟୀ। ଏଇଠି ରାଣୀ ଅଛନ୍ତି ନା? ଏବେ ବି ଅଛନ୍ତି?
ଏବେ କାର୍ଡ ଥୁଆ ହେଇଛି ତାଙ୍କର।
ଓ ଆଚ୍ଛା।
ଫ୍ୟାମିଲି ରହୁଛନ୍ତି ନା କି?
ଓହୋ, ତାଙ୍କ ଫ୍ୟାମିଲି ଏଇଠି ରହୁଛନ୍ତି। ଅଛନ୍ତି ଲୋକ ବି ଏମିତି ସବୁ। ଆଉ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଭିଡ଼ିଓ ତ ଭିତରକୁ କ୍ୟାମେରା ଯିବନି।
ତ ଫ୍ରେଣ୍ଡ, ରାଜାଙ୍କ ଉଆସ ଗେଟ୍ ସାମ୍ନାରେ ଛିଡ଼ା ହେଇକି ଆମେ ହାଏ ହ୍ୟାଲୋ କରୁଛୁ, କାହିଁକି ନା ରାଣୀଙ୍କ ଝିଅ ସେଠି ତାଙ୍କର ଛିଡ଼ା ହେଇକି ସିଏ ଅନଉଥିଲେ। ତ ସିଏ ହାଏ କଲେ, ଆମେ ବି ହାଏ କଲୁ। ତ ଇଏ ତ ଏମିତି ଦେଖିଲେ ଆପଣମାନେ, ଆଉ ଭିତରକୁ ତ ଏଣ୍ଟ୍ରି ନାହିଁ। ଆଉ ତ ଆଉ କେବେ ଆସିଲେ ଆପଣମାନେ ଦେଖିବେ, ମୁଁ ଭିତରକୁ ଏଣ୍ଟ୍ରି କରିକି ସବୁ କିଛି ଦେଖେଇବି, ଯାହା ବି ଅଛି ରାଜାଙ୍କ ଉଆସ ଭିତରେ। ଆଉ ପରମିସନ୍ ତ ନାହିଁ ନା, ଆଉ ଟିକେଟ୍ କାଟିବାକୁ ପଡ଼ିବ ପୁଣି। ଆମ ସାଙ୍ଗରେ ବି କେହି ଗୁରୁଜନ ବ୍ୟକ୍ତି ଆସିନାହାନ୍ତି, ତ ଆମେ ବି ଜାଣିନୁ ମାନେ ଏ ବିଷୟରେ କ'ଣ କେମିତି ଟିକେଟ୍ କଟାଯାଏ। ଆଉ କେବେ ଆସିଲେ ଆପଣମାନେ ଦେଖିବେ। ଆଉ ଯାହା ବି ଅଦରୱାଇଜ୍ ଯାହା ବି ମୁଁ ଦେଖେଇଲି, ତ ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଆଉ ଚାଲ ଏବେ ଯିବା, ଆଉ କ'ଣ କ'ଣ ଅଛି ଟିକେ ଦେଖିବା। ଆଉ ଏଇ ଝିଅ ଆମ ସହିତ ଗାଇଡ଼ରେ ଆସିଥିଲେ, ଆଉ ଇଏ ସବୁ କିଛି ଜାଣିଛନ୍ତି, ତାଙ୍କ ଗାଁ ନା, ତ ଆଉ ସେ ସବୁ କିଛି ଜାଣିଛନ୍ତି।
ଦେଖିଦେବା। ଚାଲ ଏବେ ଯିବା। ଆଉ ଆମେ ବି ଏବେ ଘରକୁ ଯିବୁ। ରାତି ପାଇଲେ ଆମ ଗାଁ ଯାତ୍ରା, ଆମ ଘରକୁ ବି ବନ୍ଧୁବାନ୍ଧବ ଆସିବେ, ଜାଣିଛ, ଆସିବେ, ଆପଣମାନେ ବି ଆସିବେ, ଦେଖିବେ ହେଲା। ଚାଲ ଏବେ ଯିବା। ବହୁତ ହି ବଢ଼ିଆ ଲାଗୁଛି, ହେଲେ ଭିତରକୁ ତ ଏଣ୍ଟ୍ରି ନାହିଁ। ମାନେ କିଏ ଜଣେ ବଡ଼ ଲୋକ ଆସିଥିଲେ ଭିତରକୁ ଯାଇଥାନ୍ତେ ଦେଖିବା ପାଇଁ ତ, କିନ୍ତୁ ଭିତରକୁ ତ ଆମେ ଆସିଛୁ ତିନି ଜଣ ଆଗ ନା, ତ ଯାଇ ହେବନି ଭିତରକୁ। ତ ଚାଲ ଏବେ ଯିବା। ଯେତିକି ଦେଖିଲି, ଯେତିକି ଦେଖିଲି ଢେରେ, ବହୁତ ହିଁ ଭଲ ଲାଗିଲା।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଦୂରରୁ ସଟ୍ ନେଉଛି ଆଉ କେତେ ସୁନ୍ଦର ଲାଗୁଛି। ଆଜି ତ ଏମିତିରେ ୱେଦର ବହୁତ ବଢ଼ିଆ ଥିଲା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗଲାବେଳୁ ଦେଖିଥିଲି ନା ରାଜାଙ୍କ ଗେଟ୍, ତ ଏଇଟା ଦେଖନ୍ତୁ ରାଜାଙ୍କ ଗେଟ୍। ଆଉ ମୁଁ ଦୂରରୁ ସଟ୍ ନେଉଛି। ଦେଖନ୍ତୁ, ପାଖାପାଖି ମାନେ ଘର ମନ୍ଦିର ପାଖାପାଖି ପୁରା ଲାଗିଛି, ଏକଦମ ବଢ଼ିଆ ଲାଗୁଛି। ତ ଏଇଟା ଦେଖନ୍ତୁ ତାଙ୍କର ଏଇ ଗାଁର ରାମ ମନ୍ଦିର। ତ ଏବେ ତ ଯାଇଛି ରାମନବମୀ, ସେଥିପାଇଁ ସାଜସଜା ହେଇଛି ଆଉ ବହୁତ ହି ଭଲ ଲାଗୁଛି। ଆଉ ଚାଲ ଏବେ ଯିବା। ଏଇଠି ନା ବହୁତ ଫିଲ୍ମ ସୁଟିଂ ହେଇଛି। ମୁଁ ମାନେ ମୁଁ ଯେତିକି ଏତିକି ଜାଣିଛି କି ଯେମିତି ଜଗା ହାତରେ ପଘା ଆଉ ବାହୁଡ଼ିଆ ମୋ ଜଗା ବଳିଆ ଆଉ ତୁଳସୀ ଭଳିଆ ସିରିଏଲ୍ ସବୁ ସୁଟିଂ ହେଇଛି ଏଇଠି।
ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା, ଏତେ ସୁନ୍ଦର ଲାଗୁଛି, ମାନେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ମନ୍ଦିର ଆଉ ଠାକୁର ଦର୍ଶନ କରିକି ଯାଆନ୍ତୁ। ବହୁତ ହି ବଢ଼ିଆ ହେଇଛି, ମାନେ ଯିବା ପାଇଁ ଇଚ୍ଛା ହେଉନି, ହେଲେ କ'ଣ କରିବୁ, ଯିବାକୁ ପଡ଼ିବ। ତ ଚାଲ ଏବେ ଯିବା। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା। ଗଡ଼ମଧୁପୁର ଗାଁର ଭ୍ୟୁ ଦେଖନ୍ତୁ, ସନ୍ଧ୍ୟାବେଳର ଭ୍ୟୁ, ସନ୍ଧ୍ୟାବେଳର ଭ୍ୟୁ। ଛାତ ଉପରକୁ ମୁଁ ଆସିଛି, ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ ଛାତ ଉପରେ ମୁଁ ଦେଖୁଛି ଆପଣମାନଙ୍କୁ।
ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେବାକୁ ଲାଗିଲାଣି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଦେଖନ୍ତୁ ମୋ ମାଉସୀଙ୍କ ଘର। ତ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।